ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ବି ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ ବି ଖୁସିରେ ଥିବେ। ଇଏ ହେଉଛନ୍ତି ମୋ ଝିଆରୀ, ତାଙ୍କ ନାଁ ହେଉଛି ଲିପା। ଆଗରୁ ଆପଣମାନଙ୍କୁ ୟାଙ୍କ ଜନ୍ମଦିନ ଭିଡ଼ିଓ ଦେଖେଇଥିଲି। ଇଏ ଆଜି ତାଙ୍କ ଫାଦର୍ସ ବିଷୟରେ କିଛି କହିବେ, କ'ଣ କୁହ? ଆଉ ଆମ ଚ୍ୟାନେଲ୍ ବିଷୟରେ ବି ସେ କିଛି କହିବେ।
ଆଜି ହେଉଛି ଫାଦର୍ସ ଡେ ଏବଂ ଫାଦର୍ସ ଡେ ଅନୁଯାୟୀ ମୁଁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି ମାନଙ୍କର ଫାଦର୍ସକୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କୁ କେବେ ଏକୁଟିଆ ଛାଡ଼ିଦେବେ ନାହିଁ। ଏବଂ ଫାଦର ହେଉଛି ସିଏ ଯିଏ ଛୋଟରୁ ଆମକୁ ବଡ଼ ଯାଏଁ କରିଥାନ୍ତି ଏବଂ ଆମକୁ ଚଲା ଶିଖେଇଥାନ୍ତି। ତ ସବୁବେଳେ ବାପାଙ୍କୁ ଖୁସିରେ ରଖନ୍ତୁ ଆଉ କେବେ ବି ତାଙ୍କୁ ଦୁଃଖ ଦେବେନି। ଆପଣମାନେ ବାପା ମାଆଙ୍କୁ ଯଦି ଖୁସିରେ ରଖିବେ, ତାହେଲେ ନିଜେ ସବୁବେଳେ ଖୁସିରେ ରହିପାରିବେ। ବାପା ମା' ହେଉଛନ୍ତି ସିଏ ଯାହାଙ୍କ ପାଦ ଆମେ ଛୁଇଁଲେ ବହୁତ ଉପରକୁ ଯାଇଥାନ୍ତି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଆମ ଚ୍ୟାନେଲକୁ ଏତେ ସାରା ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଏବଂ ଏଇଭଳିଆ ସବୁବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ସେୟାର ବି ମଧ୍ୟ କରିଥାନ୍ତୁ। ଆଉ ନୂଆ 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 ଭିଡ଼ିଓ ବି ଆପଣମାନେ ପାଇପାରିବେ। ତ ସବୁବେଳେ ଆମ ଚାଲନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆମେ ଯେମିତି ଆଗକୁ ବଢ଼ିପାରୁ। ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି। ତ ମାନେ ଚାଲନ୍ତୁ ଆମେ ଦେଖିବା କି ମମି ଡାଡ଼ିଙ୍କ ପାଇଁ ଆଜି ରୋଷେଇ କରିବେ ଫାଦର୍ସ ଡେ ଅନୁଯାୟୀ। ତ ଆମେ ଦୁଇ ଜଣ ମିଶି ଡାଡ଼ିଙ୍କ ପାଇଁ ରୋଷେଇ କରିବେ। ତ ତାଙ୍କ ପାଇଁ ସ୍ପେଶାଲ୍ ଆଜି ଖାଇବା ଅଛି। ତ ଚାଲନ୍ତୁ ଆମେ ଦେଖିବା ଆଜି କ'ଣ ରୋଷେଇ ହେଉଛି ଆଉ କେମିତି ହେଉଛି।
ସେ ତ କେବେ ରୋଷେଇ ଶିଖିନି, ତଥାପି ମୁଁ ଆଜି ତାକୁ ରୋଷେଇ କିଭଳି ହୁଏ ତାକୁ ଶିଖେଇଦେବି। ସେ କେବେ ହିଁ ରୋଷେଇ କରେନି।
ଡିଅର୍ ବାପାଙ୍କ ପାଇଁ ଆଜି ମୁଁ ରାନ୍ଧିବି ସ୍ପେଶାଲ୍।
ହଉ, ଚାଲ ଏବେ
ଦେଖିବା ରନ୍ଧା।
ଚୁଲି ଲାଗିବ ବର୍ତ୍ତମାନ। ଟାଇମ୍ କେତେଟା ହେଲାଣି?
10ଟା।
ଆଜି ପୁରାପୁରି ଲେଟ୍।
ବର୍ତ୍ତମାନ ପରିବା କଟା ଆରମ୍ଭ ହେଲାଣି। ବର୍ତ୍ତମାନ ପୋଇ ଘାଣ୍ଟ ହବ ଆଜି ବୋଧେ ରବିବାରଟା।
ଏପର୍ଯ୍ୟନ୍ତ ମାଛ ତ ଆସିପାରିଲାନି, କ'ଣ କରିବି ସେଇ କଥା ଖାଲି ଭାବୁଛି। ଆଜି ଏଣେ ସଟ୍ ଡାଉନ୍, ତମେ ବି ଯାଇପାରିବନି ବଜାରକୁ ମାଛ ପାଇଁ।
ଆପଣ ଯାଉନ।
ମୁଁ ଯଦି ମାଛ ଆଣିବା ପାଇଁ ଯିବି, ତାହେଲେ ତମେ କ'ଣ ରୋଷେଇ କରିବ?
ହଁ, ମୁଁ କରିବି ରୋଷେଇ।
ଥାଉ ଥାଉ। ଆପଣମାନେ ଯୋଉ ଚୁଲି ଦେଖିଲେନି, ସେ ଚୁଲି ଦିନେ ଏଇଭଳିଆ ନଉଟି ପଡ଼ିଥିବ ପୁରା। ଚୁଲିକି ତ ନଉଟେଇ ଦେବେ ନଉଟେଇ ଦେବେ, ଆଉ ଏଇ ଯୋଉ କଢ଼ାଟା ବୋଧେ ମୋତେ ଯାହା ଲାଗୁଛି ସେଦିନ ଫୁଟିଯିବ ବୋଧେ।
ହୁଁ। ଆଜି ବା ଫାଦର୍ସ ଡେ, ମୋ ପାଗିଳି ଗଲା କୁଆଡ଼େ?
ତମ ପାଗିଳି ତା ମାମୁଁ ଘରକୁ ଯାଇଛି।
ମାମୁଁ ଘର ଯାଇଛି।
ମୋ ତରଫରୁ, ମାନେ ମୋ ପାଇଁ ମୋ ବାପାଙ୍କୁ ସେ ଫାଦର୍ସ ଡେ ଜଣେଇବା ପାଇଁ ଯାଇଛି।
ହଁ, ଆଉ ଏଠି ତା ବାପାକୁ?
ତା ବାପାକୁ ପା ସେ ସକାଳୁ ଜଣେଇ ଦେଇଛି। ସେମାନେ ଯେବେ ବି ଝାଡ଼ା ଯିବା ପାଇଁ ଚାହୁଁଛି, ମତେ ଡାକୁନି, ତମକୁ ଡାକୁଛି। ମତେ ଏଇଟା ତମ ଝିଅର ଭଲ ଗୁଣଟା ଭାରି ଭଲ ଲାଗିଲା, କାରଣ ସେ ଚାହେଁନି ତା ମାମା କଷ୍ଟ ପାଉ ବୋଲି।
ହଁ।
ଠିକ ନା ଭୁଲ କୁହ ମତେ?
ଏକଦମ ଭୁଲ।
କାହିଁକି? ରାତିରେ ଉଠିକି କୋଉ ଛୁଆ ତା ମାକୁ ଖୋଜେ? ସିଏ କିନ୍ତୁ ତା ବାବାକୁ ଖୋଜିବ ବାବା।
ବର୍ତ୍ତମାନ ପୋଇ କଣ ହବ?
ପୋଇ ଆଉ ଏଇ ବୋଇତାଳୁକୁ ପକେଇକି ମସଲା ଦେଇକି ଚଡ଼ଚଡ଼ି କରିଦେବା। ଆଉ ଭାବୁଛି ଡାଲିରେ କରିଦେବି। ମାଛ ଯଦି ନ ଆସିଲା, ଅଣ୍ଡା କିଣି ଆଣିକି ଅଣ୍ଡା ଝାଲ କରିଦେବା।
ଆଚ୍ଛା।
ନା କ'ଣ କହୁଛ?
ନିଶ୍ଚିତ।
ଆଉ ତ ସକାଳେ ତ ମୁଁ କଦଳୀ ଆଳୁ ଭଜା କରିଦେଇଥିଲି, ସେସବୁ ବି ଅଛି ବହୁତ ଗୁଡ଼ାଏ।
କଟା ସରିଯାଇଛି ପୁରା, ଦେଖିପାରୁଥିବେ। ବୋଇତାଳୁ ପୋଇ ନାଡ଼ି ମିକ୍ସ ତରକାରୀ ହବ। ଆଜିର ସ୍ପେଶାଲ ଖାଦ୍ୟ ରବିବାରର। ଦେଖନ୍ତୁ, ଇଏ ପୁରା ଦେଶୀ ଦେଶୀ ମାଳ ମାଛ ପୁରା ବର୍ତ୍ତମାନ ରେଡ଼ି ହେଇଛି, କେବଳ ଖାଲି ରନ୍ଧା ହେବା ବାକି ଅଛି।
ତାକୁ ମୁଁ କଢ଼ାରେ ପକେଇ ଦେଇ ସାରିଲିଣି। ଏକୁ ମୁଁ ଧୋଇକି ଛାଣିକି ପକେଇ ଦେଇଛି। ଏଥିରେ ମୁଁ ଲୁଣ ପକେଇ ଦେଉଛି ବର୍ତ୍ତମାନ, ଅଳ୍ପ ଲୁଣ।
ଏତିକି ଦେଇକି ଟିକେ ଆମେ ମେଲ୍ଟ କରିଦେବା।
ବର୍ତ୍ତମାନ
ଏଇଟା ଦର ସିଝା ଅଛି, ଏଥିରେ ସେଥିପାଇଁ ବାଟଣାଟାକୁ ଦେଇଦେବା। ବାଟଣାଟା ଭଲ ଭାବରେ କଷି ହେଇଯିବ ତା ଦେହରେ। ତାପରେ ଏକୁ ଆମେ ଓହ୍ଲେଇକି ପିଆଜ ଦେବା।